ହେଉଛି OSCIT course, ଯେଉଁଥିରେ ଆମେ ବିଭିନ୍ନ ପ୍ରକାର ସ୍କିଲ୍ ଶିଖିପାରିବା, କମ୍ପ୍ୟୁଟର ସ୍କିଲ୍ ଶିଖିପାରିବା, ଯାହା ଭିତରେ ଇଏ 3 ମାସର କୋର୍ସ ହେଉଛି, ତା କୋର୍ସ ଫି 4000 ଟଙ୍କା ରହୁଛି। ତ ଆ ଭିତରେ ଆମେ କ'ଣ କ'ଣ ଶିଖିପାରିବା ଆମେ ଦେଖିବା। OSCIT syllabus ଯଦି ଆମେ କହୁଛୁ, ସେଥିରେ ଆମେ ଟାଇପିଂ, ଭଏସ୍ ଟାଇପିଂ ଶିଖିପାରିବା, MS Excel, Word, PowerPoint, Outlook ଶିଖିପାରିବା। ଆମର ଯେଉଁ ରହିଲା ଅଫିସ୍ ପ୍ୟାକେଜ୍ର ସବୁ ଶିଖିଲା ପରେ ଆମେ ଅଫିସ୍ 365 ଗୋଟେ ଅପସନ୍ ରହୁଛି, 365 ଶିଖିବା। ତାପରେ ଗୁଗୁଲ୍ ସୁଇଟ୍ ସଫ୍ଟୱେର୍ ବିଷୟରେ ଶିଖିବା, କୋଡ଼ିଂ ଶିଖିବା, ଇଣ୍ଟରନେଟ୍ ଆଣ୍ଡ କ୍ରୋମ୍ ଶିଖିବା। ତା ସହିତ ଅପରେଟିଂ ସିଷ୍ଟମ୍ ବିଷୟରେ ବି ଆମେ କିଛି ଧାରଣା ଆସିଯିବ। ଅପରେଟିଂ ସିଷ୍ଟମ୍ ଯେପରିକି ୱିଣ୍ଡୋଜ୍ 10, ୱିଣ୍ଡୋଜ୍ 11 ବିଷୟରେ ଆମେ ଜାଣିପାରିବା। ତ ଇଏ OSCIT course. ତା ଛଡ଼ା ଆଉ କ'ଣ ଅଛି? OSCIT ଏ ବି ଅଛି, ଏ ପ୍ଲସ୍ ବି ଅଛି। ଇଏ ରହୁଛି 1 ଇୟର କୋର୍ସ, ଇଏ ହେଉଛି 6 ମନ୍ଥର କୋର୍ସ, ଯେଉଁଥିରେ ଆମେ OSCIT ସହିତ ୱାନ୍ OCOC course ମଧ୍ୟ ଏଥିରେ ଶିଖିପାରିବା। ଆର ସାର୍ଟିଫିକେସନ୍ ପାଇଁ ଇଏ କ'ଣ କରୁଛି ନା ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିରୁ ତା ସାର୍ଟିଫିକେସନ୍ ପ୍ରଦାନ କରୁଛି, ଯାହା OCIT certificate Odisha State Open University Sambalpur ଆସୁଛି। ଏମିତିକା ଏକ୍ଜାମ୍ କମ୍ପ୍ଲିଟ୍ର ଦେଢ଼ ମାସ ଭିତରେ ସାର୍ଟିଫିକେଟ୍ ଆସିଯିବ, ଆମ ପାଖରେ ପହଞ୍ଚିଯିବ, ଯେଉଁଟା ତୁମେ ନେଇପାରିବ। ତାର ଏକ୍ଜାମ୍ଟି ସମ୍ପୂର୍ଣ୍ଣ ମାତ୍ରାରେ କ୍ୟାମେରା, AI camera ସାମ୍ନାରେ ହେବ, ଯାହା ତୁମେ ନିଜ ରିସ୍କରେ ଏକ୍ଜାମ୍ ଦେବ। ହେଲା ତ? ଆ ଭିତରେ କିଛି ଡାଉଟ୍ ଅଛି, ତୁମେ ପଚାରିପାରିବ।
ସାର୍, ସାର୍ଟିଫିକେଟ୍ କେମିତି ଲାଗିପାରିବ?
ସାର୍ଟିଫିକେଟ୍ କେଉଁ କ୍ଷେତ୍ରରେ ଆପ୍ରୁଭ୍ ହେଇପାରିବ? ଏଇ ସାର୍ଟିଫିକେଟ୍ଟି ସମସ୍ତ government, private organization, government sector ସବୁ କ୍ଷେତ୍ରରେ ଏଇ ସାର୍ଟିଫିକେଟ୍ଟି ଆପ୍ରୁଭ୍ ହେଇପାରିବ, ଯାହା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତା ଓଡ଼ିଶା ଗେଜେଟ୍ରେ ପ୍ରଦାନ କରୁଛି, ଯାହା ଆମେ ଏଇଠି କ୍ଲାରିଫାଏ କରୁଛୁ କି ଓଡ଼ିଶା ଗେଜେଟ୍ରେ ଏଇ ପ୍ରମାଣଟି ଦିଆଯାଇଛି।